ଦେଖନ୍ତୁ, ମହିଳାମାନଙ୍କୁ କାମ ଦେବା ପାଇଁ ମୁଁ ବିରୋଧ କରୁନି, କିନ୍ତୁ ମହିଳାମାନଙ୍କ ନାଁରେ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି। SHG group ନାଁରେ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି ଏବଂ ସେ କାମ କ୍ୱାଲିଟି କ୍ୱାଣ୍ଟିଟି ରହୁନି। ବିଜୁ ଜନତା ଦଳର କର୍ମୀମାନେ, ମୁଁ ଆପଣଙ୍କୁ ଉଦାହରଣ ଦେବି କି? ମୁଁ କାଲି କଥାବାର୍ତ୍ତା ହେଇଛି, ମୁଁ ଅର୍ବାନ୍ ଡିପାର୍ଟମେଣ୍ଟର ଶ୍ରୀଯୁକ୍ତ ପଣ୍ଡାଙ୍କ ସହିତ ମୁଁ କାଲି କଥାବାର୍ତ୍ତା ହେଇଛି। ଯେଉଁ ସିଓମାନେ ନିଯୁକ୍ତି ଅଛନ୍ତି, ତାଙ୍କର ଗୋଟେ କୋଅର୍ଡ଼ିନେଟର ଗୋଟେ ରଖିଛନ୍ତି, ଆପଏଣ୍ଟମେଣ୍ଟ କରିଛନ୍ତି, ସୋସିଆଲ କୋଅର୍ଡ଼ିନେଟର ଗୋଟେ ଆପଏଣ୍ଟମେଣ୍ଟ କରିଛନ୍ତି। ୱାଟର ରିଜର୍ଭର ମାନେ ଯେଉଁଠି ପାଣି ଚାରିଆଡ଼େ ନ ଯାଇ ଗାତ ଖୋଳିକି ସେ ପାଣି ରହିବା ପାଇଁ, ସେ ପାଣିଟା ସେଠି ରହିବ, ଲିକ୍ ହେଇକରି ଚାରିଆଡ଼େ ଯେମିତି କରିବା ପାଇଁ। ଫାଇନାନ୍ସ ଡିପାର୍ଟମେଣ୍ଟ ଅବଜେକ୍ସନ୍ ଫାଇଲ୍ କରିଥିଲା, ପର ମୁହୂର୍ତ୍ତରେ କ୍ଲିୟର କଲା ଥାର୍ଡ଼ ଫ୍ଲୋର୍ ଇଣ୍ଟରଫେୟାରରେ। ଯିଏ ବର୍ତ୍ତମାନ ଅଛନ୍ତି ପଞ୍ଚାୟତ ବିଭାଗ ମନ୍ତ୍ରୀ, ବିଭାଗର ସେକ୍ରେଟାରୀ, ବର୍ତ୍ତମାନ ସେତେବେଳେ ଫାଇନାନ୍ସ ସେକ୍ରେଟାରୀ ଥିଲେ, ସେ ଅବଜେକ୍ସନ୍ କରିଥିଲେ। ଜୟପୁର କୋରାପୁଟ କଥା କହିବି, ସେଇଟା କଣ୍ଟ୍ରାକ୍ଟରମାନଙ୍କୁ ଦିଆଯାଉଛି କାମ। ଯେଉଁମାନେ ଦାଦା ଗୁଣ୍ଡା, ସେଇମାନେ ହିଁ SHG ଗ୍ରୁପମାନଙ୍କ ନାଁରେ ନେଇକରି କାମ କରୁଛନ୍ତି। ଏଥିପାଇଁ ଧନ୍ୟବାଦ ଦେବି ଜିଲ୍ଲାପାଳଙ୍କୁ, କେତେ ଜାଗାରେ ଜାଣିବା ପରେ ସେ ପେମେଣ୍ଟ ବନ୍ଦ କରିଛନ୍ତି। ସରକାର ଯେଉଁ ଭାବୁଛନ୍ତି SHG ଗ୍ରୁପମାନଙ୍କୁ, ମୁଁ କହିବାକୁ ଚାହେଁ, SHG ଗ୍ରୁପମାନଙ୍କୁ ସାହାଯ୍ୟ କରିବା ଦରକାର, କିନ୍ତୁ ଲଗାମ ବି ରହିବା ଦରକାର ଯେ ସେ ନିଜେ କରିବା ଦରକାର, ଲେବର ଲାଗିବା ଦରକାର, ମେସିନ୍ ଲାଗିବା ଦରକାର ନାହିଁ। କ'ଣ ପାଇଁ SHG ଗ୍ରୁପମାନଙ୍କୁ ଦିଆହେଉଛି? ଦିଆହେଉଛି SHG group financially strong କରିବା ପାଇଁ ମାଆମାନଙ୍କର। ସେମାନେ ଯେ କଣ୍ଟ୍ରାକ୍ଟରୁ ଦେଇକରି 5000 1000 ଲେଖା ବାଣ୍ଟିବେ, କ'ଣ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେବେ? ସେଠି ମେସିନ୍ ଲାଗିବ, କେଉଁ ଲୋକ ଉପକୃତ ହେବେ? ଜଣେ ଖାଲି କଣ୍ଟ୍ରାକ୍ଟର ଜଣେ ଉପକୃତ ହେଉଛି, SHG group ମାନେ ଉପକୃତ ହେଉନାହାନ୍ତି। ଆଉ ଭୋଟ ସମୟରେ ମୁଁ କେମିତି ଜିତୁଛି? ଯଦି SHG group ମାନେ ଖାଲି ଆମର ତ କ'ଣ SHG group vote ଦେଉନାହାନ୍ତି? ଦେଉଛନ୍ତି, ଦେବେ ବି, ଦେବି। ତୁମେ ସଚୋଟ ଭାବେ ତାଙ୍କ ପାଇଁ ଯଦି ସତ ହୃଦୟରେ କାମ କରିବ, ତାହେଲେ SHG group vote ଦେବେ। ତାଙ୍କୁ କାମ ନେବେ, ସେମାନଙ୍କୁ ତାଙ୍କ ନାଁରେ ଦେବ ଆଉ ତାଙ୍କୁ ଡାଇରେକ୍ସନ୍ ଦେବ, ଅମକ ଲୋକକୁ ଦେଇଦେ କାମ କରିବ। SHG group ମାନେ ଇଣ୍ଟରେଷ୍ଟ ଅଛନ୍ତି କାମ ନିଜେ କରିବା ପାଇଁ, କିନ୍ତୁ ଡାଇରେକ୍ସନ୍ ଦିଆଯାଉଛି ଯେ କାମ ତୁମ ଅମକ ଫଲାନା ଲୋକ ରାମଚନ୍ଦ୍ର ଦାସକୁ ଦିଅ, ସେ ବିଜେଡ଼ିର ନେତା। ଏଇଟା ନିର୍ବାଚନ ପାଇଁ ବ୍ୟବହାର କରିବା ପାଇଁ, 2 ମାସର ଛୁଆକୁ ଧରିକି ମିଟିଂ, ନବୀନ ବାବୁ ଗଲେ ମିଟିଂକି ଆସିବା ପାଇଁ, ସେଇଟା ପାଇଁ ସେମାନେ ସନ୍ତୁଷ୍ଟ ନୁହନ୍ତି। ପିଠା ଯୋଜନା, କାଳିଆ ଯୋଜନା, ମାଳିଆ ଯୋଜନା, ଗୋଳିଆ ଯୋଜନା, କେତେ ଯୋଜନା କରୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଯୁବକମାନେ କେହି ମାନଙ୍କ ପାଇଁ କି ଯୋଜନା କରୁଛନ୍ତି? ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ପାଇଁ କି ଯୋଜନା କରିଛନ୍ତି? ଗୁଣ୍ଡା ବାହିନୀ ଗୋଟେ କଲେ, ଗୁଣ୍ଡା ବାହିନୀ ସବୁ ବିକ୍ରି ହେଇଗଲେ। କେତେବେଳେ ବିଜେପି ଆଡ଼େ ବିକ୍ରି ହେଲେ, କୋଉଠି ମୋ ଆଡ଼େ କଂଗ୍ରେସ ଆଡ଼େ କେତେବେଳେ ବିକ୍ରି ହେଲେ, କେତେ କୁଆଡ଼େ ବିକ୍ରି।